भीगी सड़कों पे मैं तेरा इंतजार करूं, धीरे धीरे दिल की ज़मीं को।
ଆପଣ ଜାଣିଥିବେ ଫେସବୁକ୍ ଲାଇଟ୍ ବିଷୟରେ, କିନ୍ତୁ ମେସେଞ୍ଜର ଲାଇଟ୍ ବିଷୟରେ ଜାଣିଛନ୍ତି କି? ଯଦି ବି ଜାଣିଛନ୍ତି, ଏ ଭିଡ଼ିଓଟି ଦେଖନ୍ତୁ ନାହିଁ, ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ବି ନ ଜାଣିଛନ୍ତି, ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଫେସବୁକ୍ ଲାଇଟ୍କି ଯିବା ଆମେ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଦେଖିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଜାଇ ଦିଅନ୍ତୁ ମୋ ଚ୍ୟାନେଲ୍ର ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ, ଓ କମେଣ୍ଟ ଦିଅନ୍ତୁ। ଯଦି ଭଲ ଆପଣଙ୍କୁ ଲାଗୁଥାଏ, ତାହେଲେ କମେଣ୍ଟ ଦେଇଦିଅନ୍ତୁ। ଆଉ ଯଦି ଭଲ କମେଣ୍ଟ ଭଲ ଲାଗୁଥାଏ, ଭଲ କମେଣ୍ଟ ଗୋଟେ ଦିଅନ୍ତୁ ଆଉ ଲାଇକ୍ ଗୋଟେ ବି ମଧ୍ୟ ମାରିଦିଅନ୍ତୁ। ଫ୍ରେଣ୍ଡସ୍, ଏହା ମୋର ପୂର୍ବ ଭିଡ଼ିଓରେ ଗୋଟେ ଅଛି, ଆପଣ ସରପ୍ରାଇଜ୍ ଜିତିପାରିବେ ରିଚାର୍ଜ, ମୋବାଇଲ ରିଚାର୍ଜ। ଗୋଟେ ଭଲ କମେଣ୍ଟ ଦେଲେ ଆମେ ଦେଖିବୁ କାହାର କେତେ ଭଲ ପାଇବା ଆମ ଉପରେ ଅଛି। ଦେଖିକି ଆମେ ଗୋଟେ ମାନେ ଆପଣଙ୍କ ମୋବାଇଲକୁ ରିଚାର୍ଜ କରିବୁ। ଗୋଟେ କମେଣ୍ଟ ମାତ୍ରକେ ଗୋଟେ କମେଣ୍ଟ ଦେବେ। ପୂର୍ବ ଭିଡ଼ିଓରେ ଦେଖନ୍ତୁ। ଫ୍ରେଣ୍ଡସ୍, ଫେସବୁକ୍ ଲାଇଟ୍କି ଯିବା। ଦେଖନ୍ତୁ, ଅନଲାଇନ୍ ସବୁ ଅଛି, ମାନେ ପୁରା ଫେସବୁକ୍ରେ ଯେମିତି, ମାନେ ମେସେଞ୍ଜରରେ ଯେମିତି, ସେମିତି ମଧ୍ୟ ଆସୁଛି ସବୁ। ପ୍ଲସ୍ ଆଇକନ୍ଟି ଦେଖନ୍ତୁ, ଏମାନେ ସବୁ ଦେଖାଉଛି ସବୁ ପ୍ରକାର, କିଏ ଅନଲାଇନ୍ ଅଛି, ସର୍ଚ୍ଚ, କଣ୍ଟାକ୍ଟ ସବୁ ପ୍ରକାର ଆସୁଛି। ଏଠି ଆପଣ ସର୍ଚ୍ଚ ଜାଣିଥିବେ ତ। ଏଠି ପ୍ରୋଫାଇଲ୍ ମଧ୍ୟ ଆପଣ ଦେଖିପାରିବେ। ଯେମିତି ପୁରା ମାନେ ମେସେଞ୍ଜର ଅଛି, ମେସେଞ୍ଜର ଲାଇଟ୍ ପୁରା ସେମିତି 5 MBର, ମାତ୍ର 5 MB। କେତେ ପଏଣ୍ଟରେ ଆପଣ ମେସେଞ୍ଜର ୟୁଜ୍ କରୁଛନ୍ତି 56 MBରେ। କିନ୍ତୁ ଗୋଟେ ଦୁଃଖର କଥା, ଏହା ଦ୍ୱାରା ଭିଡ଼ିଓ କଲିଂ କରିହେବ ନାହିଁ, ଯାହା ଅଡ଼ିଓ କଲିଂ କରିହେବ। ଦେଖନ୍ତୁ, ଗୋଟେ କଲ୍ କଲି, ଅଡ଼ିଓ କଲିଂ ଯାହା କରିହେବ, ଭିଡ଼ିଓ କଲିଂଟି କରିହେବ ନାହିଁ। ତାହେଲେ ତ ଅନଲାଇନ୍ରେ ସେଥିପାଇଁ କନେକ୍ଟ ହୋଇପାରୁନି। ଆଉ ଭିଡ଼ିଓ ଦେଖିଲେ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବାଏ। ଆଜିର ଥିଲା ଏତିକି। ଆମ ଆଡ଼େ ତ ବର୍ଷା ହେଉଛି, ତମ ସବୁଠୁ ବର୍ଷା ହେଉଛି ନାହିଁ? ବାଏ।